ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ। ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବୁ। ତାଙ୍କୁ ଦରମା ଅଧା ଅଧୁରା ଦେଉଥିଲେ। ଦରମା ଯେତିକି କଷ୍ଟଦାୟକ ନଥିଲା, କଷ୍ଟଦାୟକ ଥିଲା ତାଙ୍କର ବରିଷ୍ଠତା, ତାଙ୍କର ସିନିୟରିଟି। ଦାଦା, ଆପଣ ଯେବେ କଲେକ୍ଟର ହେଇଥିଲେ, ପ୍ରଥମ 6 ବର୍ଷ ଠିକାରେ ଥିଲେ ନା ପୁରା ଦରମା ପାଇଥିଲେ? ଯଦି କଲେକ୍ଟର ଠିକାରେ ରହୁନି, ଯଦି ଫିରଦୋସ ଏମଏଲଏ ହେଲା ଠିକାରେ ଦରମା ପାଉନି, ଯଦି ମୁଁ ମନ୍ତ୍ରୀ ହେଇକି ଠିକାରେ ଦରମା ପାଉନି, ଯଦି ଭର୍ତ୍ତୃହରି ବାବୁ ଆଉ ରୁଦ୍ରନାରାୟଣ ପାଣି ଠିକାରେ ଦରମା ପାଉଛନ୍ତି, ଆମେ 5 ବର୍ଷ ଚାକିରି କରୁଛୁ। ଆମେ ତ ବର୍ତ୍ତମାନ ପ୍ରତିଯୋଗିତା ହଉଛି, ଆମକୁ ଅଧିକ କେମିତି ମିଳିବ, ଆମ ଦରମା ବଢ଼ୁ, ଆମର ଡିଏ ବଢ଼ୁ, ଆମର ଏମପି ଲାଡ ବଢ଼ୁ, ଆମର ଏମଏଲଏ ଲାଡ ବଢ଼ୁ, ଏଗୁଡ଼ା ଆମର ଲୋକଙ୍କର ଅପେକ୍ଷା ବି ଅଛି। ତ ଓଡ଼ିଶାର ବିଚରା ଶିକ୍ଷକ କ'ଣ ପାଇଁ ଠିକାରେ ରହିବ?